ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ଲାଗୁ କରିବା ନେଇ ବଡ଼ ବୟାନ ଦେଇଛନ୍ତି। ଭାରତ ଉପରେ 20-25% ଟାରିଫ ଲାଗୁ ହୋଇପାରେ ବୋଲି ସେ କହିଛନ୍ତି। ମାତ୍ର ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଭାରତ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍କୁ ନେଇ ଷଷ୍ଠ ଗସ୍ତର ଚର୍ଚ୍ଚା ଚାଲିଥିବା ବେଳେ ଟ୍ରମ୍ପ ଏହି ବୟାନ ଦେଇଛନ୍ତି। ଯଦି ଏହି ଟାରିଫ ଲାଗୁ ହୁଏ, ତେବେ ଭାରତ କିଛି ସେକ୍ଟର ପ୍ରଭାବିତ ହୋଇପାରେ। ଭାରତର ପ୍ରମୁଖ ଏକ୍ସପୋର୍ଟ ମଧ୍ୟରୁ ଟେକ୍ସଟାଇଲ୍ ଅନ୍ୟତମ। ଭାରତର କପଡ଼ା ଏବଂ ଫୁଟୱେୟାର ଆମଦାନୀ କରିବାରେ ଆମେରିକା ସବୁଠୁ ବଡ଼ ଦେଶ। 20-25% ଟାରିଫ ଲାଗୁ ହେଲେ ଆମେରିକା ବଜାରରେ ଉତ୍ପାଦ ଅଧିକ ମହଙ୍ଗା ହୋଇପାରେ। ଫଳରେ ଭାରତର ସିପମେଣ୍ଟ ଠାରୁ ଆରମ୍ଭ କରି କାରବାର ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ଭାରତର ବିଶ୍ୱର ସବୁଠୁ ଅଧିକ ଡାଇମଣ୍ଡ ଏକ୍ସପୋର୍ଟ କରୁଥିବା ଦେଶ ମଧ୍ୟରୁ ଅନ୍ୟତମ। ଆମେରିକା ଭାରତରୁ ବହୁ ମାତ୍ରାରେ ଡାଇମଣ୍ଡ ଆମଦାନୀ କରିଥାଏ। ଟାରିଫ ଲାଗୁ ହେବା ଫଳରେ ଜୁଏଲାରୀ ଡାଇମଣ୍ଡ ଦାମ ବଢ଼ିପାରେ। ଫଳରେ ଭାରତରେ ଏହାର ଚାହିଦା ପ୍ରଭାବିତ ହୋଇପାରେ। ଅଟୋ ସେକ୍ଟର କଥା ଯଦି କହିବା, ଭାରତ ଆମେରିକାକୁ ବହୁ ମାତ୍ରାରେ ଅଟୋ ସାମଗ୍ରୀ ଏକ୍ସପୋର୍ଟ କରିଥାଏ। ପୂର୍ବରୁ ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ 25% ଟାରିଫ ରହିଛି। ଏବେ ଅଟୋ ସେକ୍ଟରରେ 25% ଟାରିଫ ଲାଗୁ ହେଲେ ଭାରତୀୟ ଚାହିଦା ପ୍ରଭାବିତ ହୋଇପାରେ। ଏହି ସାମଗ୍ରୀ ଉପରେ 27% ଟାରିଫ ଲାଗିପାରେ। ଯଦି ଟାରିଫ ଲାଗୁ ହୁଏ, ତେବେ ଭାରତର କିଛି ସେକ୍ଟର୍ସକୁ ଆମେରିକା ଟାରିଫରୁ ଦୂରେଇ ରଖିବ। ଏଥିମଧ୍ୟରୁ ରହିଛି ଫାର୍ମାସ୍ୟୁଟିକାଲ୍ସ, ଔଷଧ, ସେମିକଣ୍ଡକ୍ଟର, ଉର୍ଜା ଉତ୍ପାଦ ବା ତେଲ, ଗ୍ୟାସ୍, କୋଇଲା, ଏଲ୍ଏନ୍ଜି ଏବଂ କପର। ଏକ୍ସପର୍ଟଙ୍କ ଅନୁସାରେ ଟାରିଫ କାରଣରୁ ଭାରତର ବାର୍ଷିକ ରପ୍ତାନୀ 2ରୁ 7 ଆରବ ଡଲାର ହ୍ରାସ ଘଟିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।